ପୁରା ଭାରତରେ ଟ୍ରେଡ୍ ୟୁନିୟନ ମାନଙ୍କ ପକ୍ଷରୁ ଭାରତ ବନ୍ଦର ଡାକରା ଦିଆଯାଇଥିଲା। ତେବେ ରାଜଧାନୀ ଭୁବନେଶ୍ୱରରେ କ'ଣ ରହିଛି ଏହାର ପ୍ରଭାବ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
କ'ଣ ବେପାର ପତ୍ର ତ ହେଉନି, ଦିନ ବେଳଟା ବେପାର ହେଉନି, 2 ଦିନ ପୁଣି ବନ୍ଦ ଘୋଷଣା ଶୁଣି ହେଉଛି। ବସିଛୁ ଏମିତି, ଆଉ କ'ଣ କରିବା? ବେପାର ପୁରା ଘାଟା ପୁରା। ଆଉ 2 ଦିନ ଯାକ ବର୍ତ୍ତମାନ ବସିକି ରହିବୁ ଆମେ। ଆଉ
ଦୋକାନ ପଟ ବନ୍ଦ, ଯାହା ପିଲାଙ୍କର ସ୍କୁଲ ମେଟେରିଆଲ ଦରକାର, ସ୍କୁଲ ମେଟେରିଆଲ 2 ଦିନ ବନ୍ଦ, ଆରେଞ୍ଜମେଣ୍ଟ କରିହେବନି, ଆଉ କ'ଣ।
କ'ଣ କରିବା? ଯଦି ଗଭର୍ଣ୍ଣମେଣ୍ଟ ଯାହା କହିବ ତାହା ନା। ଆଉ ଭାରତ ବନ୍ଦ ହେଇଛି ମାନେ ଗଭର୍ଣ୍ଣମେଣ୍ଟ ନା, ଆଉ ତାଙ୍କର ସକାଶେ ଆମେ ଚାଲିବା। ସିଏ ଯେମିତି ଚଲେଇବେ ଆମେ ସେମିତି ଚାଲିବା। କ୍ଷତି ତ ହେବ ଆଜ୍ଞା, ଆଉ କ୍ଷତି ନ ହେବ କି ଆଜ୍ଞା? ବେକାର 2 ଦିନ ଆଜ୍ଞା ମାର୍କେଟ ନ ଆସିଲେ, ଆସିଲେ 2 ପଇସା ମିଳୁଥିଲା। ମାର୍କେଟ ବନ୍ଦ ହେଇଛି ମାନେ ଲୋକ ପବ୍ଲିକ୍ ଆଇଲେ ସିନା ବେପାର କରିବା, ପବ୍ଲିକ୍ ତ ଆସିବେନି ନା।
ଆଉ ଇଏ ଯେଉଁ କହୁଛନ୍ତି ଟ୍ୟାକ୍ସ ବଢ଼ିଯାଉଛି, ଇଏ ବଢ଼ିଯାଉଛି, ସେ ବଢ଼ିଯାଉଛି, କମିଲେ କେଉଁଠି କମିଯିବ? ଏବେ ବି 2 ଦିନ ବନ୍ଦ କରିବାଟା ବହୁତ ଭୁଲ। ଲୋକ କେମିତି ଚଳିବେ କେମିତି? 2 ଦିନ ତୁମେ ବନ୍ଦ କରିଦେଉଛ, 2 ଦିନ ବନ୍ଦ କରିଦେବ, 2 ଦିନ ବନ୍ଦ କଲେ ସଂସାର ଚାଲିବ କେମିତି? ଆଜି ଚାକିରି ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ତାଙ୍କର ଦରମା ଥୁଆ ଅଛି। ଯିଏ ଖଟିଖିଆ ତାଙ୍କର କ'ଣ ହେବ? ସେ ବନ୍ଦ ହେଇକି ପଡ଼ିବେ। ଏମିତି ତ କରୋନାରେ ସବୁ ଲୋକ ମରିକି ରହିଛନ୍ତି।
ତେବେ ପେଟ୍ରୋଲ ପମ୍ପ ଠାରୁ ଆରମ୍ଭ କରି ଦୋକାନ ବଜାର ବନ୍ଦ ରହିଛି। କିଛି କିଛି ଦୋକାନ ଖୋଲିଥିବା ବେଳେ ସବୁ ପ୍ରାୟ ଦୋକାନ ବନ୍ଦ ରହିଛି। ତେବେ ଏଇ ଯେଉଁ 48 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ସେଥିରେ ସାଧାରଣ ଲୋକ ପ୍ରଭାବିତ ହୋଇଛନ୍ତି। ତା ସହିତ ମଧ୍ୟବିତ୍ତ ବର୍ଗର ଯେଉଁ ବ୍ୟବସାୟୀ ରହିଛନ୍ତି, ସେମାନଙ୍କ ବ୍ୟବସାୟକୁ ଘାଟା ହେଇଛି ବୋଲି ସେମାନେ ମତ ବ୍ୟକ୍ତ କରିଛନ୍ତି। ଅନ୍ୟପକ୍ଷରେ ଯଦି ଦେଖିବା, ପେଟ୍ରୋଲ ପମ୍ପ ବନ୍ଦ ରହିଥିବା ବେଳେ ବିଭିନ୍ନ ଚୋରା ବ୍ୟବସାୟ କରାଯାଉଛି। ପେଟ୍ରୋଲକୁ ଆଣି ଷ୍ଟକ୍ ରଖି ଅଧିକ ଦରରେ ବିକ୍ରି କରୁଛନ୍ତି କିଛି ଲୋକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।